ନବୀନଙ୍କ ବଢିଲା ଚିନ୍ତା। ଯୁବ ବିଜେଡି ନେତାଙ୍କ ମେଳିକୁ ନେଇ ଟେନସନ। ପଦାରେ ପଡ଼ିଲା ଆଭ୍ୟନ୍ତରୀଣ କନ୍ଦଳ। କ୍ଷମତାରୁ ଯିବା ପରେ ସୁପ୍ରିମୋଙ୍କୁ ସଂଗଠନ ଚିନ୍ତା। ନବୀନ ଆକ୍ଟିଭ ନ ହେବା ଓ ପାଣ୍ଡିଆନଙ୍କୁ ଅତ୍ୟଧିକ କ୍ଷମତା ଦେବା ଯୁବ ଓ ବରିଷ୍ଠ ନେତାଙ୍କ ଚିନ୍ତାର କାରଣ ପାଲଟିଛି, ଯାହାକୁ ନେଇ ଯୁବ ବିଜେଡି ନେତା ଏକତ୍ରିତ ହୋଇଥିବା ଦେଖିବାକୁ ମିଳୁଛି। 23 ଜାନୁଆରୀରେ ଦେବାଶିଷଙ୍କ ବାସଭବନରେ ଏକାଠି ହୋଇଥିଲେ ବିଜେଡିର ୟଙ୍ଗ ବ୍ରିଗେଡ୍। ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିନ୍ତା ବଢ଼ିଯାଇଛି। ଯେଉଁମାନେ ଏକତ୍ରିତ ହୋଇଥିଲେ, ସମସ୍ତେ ହେଉଛନ୍ତି ପୂର୍ବତନ ନେତାଙ୍କ ପୁଅ। ଚଳିତ ନିର୍ବାଚନରେ କିଛି ବିଜୟୀ ହୋଇଥିବା ବେଳେ ଆଉ କିଛି ପରାଜିତ ହୋଇଛନ୍ତି। ଠିକ୍ ଏତିକି ବେଳେ ଦଳରେ ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର ଯୁବ ଓ ବରିଷ୍ଠ ନେତାଙ୍କ ଚିନ୍ତାର କାରଣ ପାଲଟିଛି। ଯେଉଁମାନେ ନିଜ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନେ ଏକାଧିକ ଥର ହେଲା ଏକାଠି ହେଲେଣି। ଆଉ ଏହି ଯୁବ ନେତାଙ୍କ ଏକତ୍ରିତ ନବୀନଙ୍କ ଚିନ୍ତାର କାରଣ ପାଲଟିଗଲାଣି। ଏମାନେ ବିଦ୍ରୋହ କରିବେ, ବରିଷ୍ଠ ତାଙ୍କୁ ସହଯୋଗ କରିବେ, ଏକଥା ନିଶ୍ଚିତ ଭାବେ ନବୀନଙ୍କୁ ସୁଆଇ ଦେଉନଥିବ। ନବୀନ ନା ପାଣ୍ଡିଆନଙ୍କୁ ଛାଡ଼ି ପାରୁଛନ୍ତି, ନା ସଂଗଠନକୁ ଏକଜୁଟ କରିପାରୁଛନ୍ତି, ଯାହା ଆଗକୁ ଦଳ ପାଇଁ ଚିନ୍ତାର କାରଣ କହିଲେ ଚଳେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।